ଘେଁସ ଜମିଦାର ଶହୀଦ ମାଧୋ ସିଂ ଏବଂ ତାଙ୍କ ଚାରି ପୁତ୍ର ଶହୀଦ ହେଟ ସିଂ, କୁଞ୍ଜଳ ସିଂ, ଐରି ସିଂ, ବୈର ସିଂଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୀର ମାଧୋ ସିଂଙ୍କ ଫାଶୀ ଦିବସ ଡିସେମ୍ବର 31 ଦିନକୁ ପ୍ରତିବର୍ଷ ସରକାରୀ ତଥା ବେସରକାରୀ ସ୍ତରରେ ବୀରତା ଦିବସ ରୂପେ ପାଳନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଶହୀଦମାନଙ୍କ ଜନ୍ମମାଟି ଘେଁସଠାରେ ସୋହେଲା ବ୍ଲକ ପ୍ରଶାସନ, ଜିଲ୍ଲା କୋଶଳକାନ୍ତି ସେନା, ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସୋହେଲା ବ୍ଲକ ଶାଖା ପକ୍ଷରୁ ଘେଁସଠାରେ 165ତମ ବୀରତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା କୋଶଳକାନ୍ତି ସେନା ଓ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ବିଭିନ୍ନ ଦାବି ରଖାଯାଇଛି।
ଆଜି ହେଉଛି ଆମର ଗେଁସ ଜମିଦାର ସ୍ୱାଧୀନତା ସଂଗ୍ରାମୀ ବୀର ମାଧୋ ସିଂ ବରିହାଙ୍କ 165ତମ ଫାଶୀ ଦିବସ। ଏ ଫାଶୀ ଦିବସକୁ ମନେ ରଖିବା ପାଇଁ ଆଜି ତାଙ୍କର ବୀରତା ଦିବସ ଭାବରେ ଆମେ ପାଳନ କରୁଛୁ।
ଏହି ଅବସରରେ କାଣା ଏନ୍ତା କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆମର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ଘେଁସ ଜମିଦାର ମାଧୋ ସିଂ ଏବଂ ତାଙ୍କର ଚାରିପୁତ୍ରଙ୍କର ବଳିଦାନ ବିରଳ ଘଟଣା। ଆଉ ଆଜି କେନ୍ଦ୍ର ବା ରାଜ୍ୟ ସରକାର ଯେ ପରିମାଣରେ ଏ ବୀର ପରିବାରକୁ ସମ୍ମାନ ଦେବାର କଥା, ସେଭଳି ଭାବରେ ଦିଆଯାଇପାରେନି। ତେଣୁ ପ୍ରତିବର୍ଷ ଏ ଡିସେମ୍ବର 31 ତାରିଖକୁ ଆଦିବାସୀ ସଂଘ ତରଫରୁ ଜାକଜମକ ସହକାରେ ବୀରତା ଦିବସ ଭାବରେ ପାଳନ କରାଯାଉଛି। ଆଉ ଆମର ସବୁବେଳେ ଦାବି ରହୁଛି ଯେ ଏ ଶହୀଦ ପରିବାର ମାଧୋ ସିଂ, ତାଙ୍କର ପୁଅ ହାତୀ ସିଂ, କୁଞ୍ଜଲ ସିଂ, ଐରି ସିଂ, ବୈରୀ ସିଂଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠାରେ କେନ୍ଦ୍ରରେ ହେଉ, ରାଜ୍ୟରେ ହେଉ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାତୀୟ ଭାବରେ ଏଟାକୁ ପାଳନ କରାଯାଉ, ଜାତୀୟ ସ୍ତରରେ ପାଳନ କରାଯିବା। ତାର ସାଙ୍ଗେ ସାଙ୍ଗେ ଏ ଯେଉଁ ପାଠ୍ୟପୁସ୍ତକ ଅଛି, ପାଠ୍ୟପୁସ୍ତକରେ ଏଇ ଆଦିବାସୀ ବୀରଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମର ଇତିହାସ ରହିଛି, ତା ମଧ୍ୟ ସ୍ଥାନ ଦିଆଯିବା କଥା। ତାଙ୍କର ଯେନ୍ ବୀରତ୍ୱ ଥିଲା, ଯୁଦ୍ଧ କୌଶଳ ଥିଲା, ସେସବୁ ଗୋଟେ ମ୍ୟୁଜିୟମ୍ ଆକାରରେ ପ୍ରଦର୍ଶନ କରାଯିବା କଥା। ଆଉ ଆଗାମୀ ପିଢ଼ି ପାଇଁ ଏ ଯେଉଁ ବଳିଦାନ ଦେଇଛନ୍ତି, ତାର ବଳିଦାନ ଯେମିତି ସ୍ମରଣୀୟ ରହିବ, ଆଗାମୀ ପିଢ଼ି ପାଇଁ ଯେମିତି ପ୍ରେରଣାର ଉତ୍ସ ହୋଇ ରହିବ, ସେଭଳି ଭାବରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଏହାକୁ ସୁଦୃଷ୍ଟି ଦେଇକରି ତାଙ୍କର ସ୍ମୃତି ରହିବା ପାଇଁ ଆମେ ଦାବି କରୁଛୁ।
ବୀରତା ଦିବସ ପାଳନ ତ କର୍ମା, ଏଡ଼େ ମହାନ ସଂଗ୍ରାମୀ ଯେନ୍ ଅଛନ୍, ଗୋଟେ ପରିବାର ଶହୀଦ ହେଇଛନ୍, ତାକର୍ ନାଁରେ ଆମ ପ୍ରଶାସନ କାଣା କରିଛନ୍, ତାକର ଇତିହାସ କାଣା ଉଜାଗର କରିଛନ୍? ଆର୍ ତାକର ଇତିହାସ ଯଦି ଦୁଇ ଲାଇନ୍ କେନ୍ସି ପାଠ୍ୟକ୍ରମରେ, ପାଠ୍ୟପୁସ୍ତକରେ ନାଇଁ ଦେଇ ବେଲେ ତାକର୍ ଲାଗି ବଡ଼ ଅପମାନ ଏଇଟା। ସରକାର ଅପମାନ ଦଉଛନ୍ ଆମର ମହାନ ସଂଗ୍ରାମୀ ନାଁରେ। ଯଦି ଆମରି ଏଡ଼େ ସାମ୍ନାରୁ ଗୋଟେ ରୋଡ଼ ଯାଇଛେ, ଫୋର୍ we road, ତାହାକେ ଯଦି ଆମର ସଂଗ୍ରାମୀମାନଙ୍କୁ ସମ୍ମାନ ଦେବାର ଅଛେ, ଏ ବିଜୁ ଏକ୍ସପ୍ରେସ୍ we କେ ନାଇଁ କରିକରି ବୀର ମାଧୋ ସିଂ ନାଁରେ ଯଦି ଏ ଏକ୍ସପ୍ରେସ୍ we ହେତା ବେଲେ ତାକର ନାଁକେ ସମ୍ମାନ ଦେଲୁ ବୋଲିକିରି ଆମେ ଭାବବୁ। ସରକାର ସେଟା କରବାର୍ ଲାଗି ଆପଣଙ୍କର ମାଧ୍ୟମରେ ଆମେ ଦାବି କରୁଛୁ।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.